ବାମନଘାଟୀ ଉପଖଣ୍ଡ ର ରାଇରଙ୍ଗପୁର ସହରରେ ବିଜେପିର 12 ଘଣ୍ଟିଆ ବନ୍ଦ ପାଳନ ସଫଳ ହୋଇଛି। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ବିଜେପି 16 ଦଫା ଦାବି ନେଇ 12 ଘଣ୍ଟିଆ ବନ୍ଦ ପାଳନ କରିଥିଲା। ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତି ତଥା ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀଙ୍କ ନେତୃତ୍ୱରେ 16 ଦଫା ଦାବି ନେଇ ବାମନଘାଟୀ ଉପଖଣ୍ଡର ବିଭିନ୍ନ ବ୍ଲକ ତଥା ବିଶୋଇ, ଜାମଦା, ରାଇରଙ୍ଗପୁର, ବହଳଦା, ତିରିଙ୍ଗ, କୁସୁମୀ ବ୍ଲକ ସଦର ମହକୁମା, ଗୋରୁମହିଷାଣୀ, ଝରାଡିହି, ବଡ଼ଡାଳିମା, ହାଟବାଦଳା ସମେତ ବିଭିନ୍ନ ସ୍ଥାନରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରାଯାଇଥିଲା। ଦାବି ଥିଲା, ମୁଖ୍ୟମନ୍ତ୍ରୀଙ୍କ ସ୍ମାର୍ଟ କାର୍ଡ ବଣ୍ଟନ ସମୟରେ ବିଜେପି କର୍ମୀଙ୍କ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ ସମୟରେ ବିଜେଡି କର୍ମୀଙ୍କ ଦ୍ୱାରା ଆକ୍ରମଣର ଆଇନାନୁଗ କାର୍ଯ୍ୟାନୁଷ୍ଠାନ, ଶିକ୍ଷୟିତ୍ରୀ ନମିତା ମେହେରଙ୍କ ହତ୍ୟାକାଣ୍ଡରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରାଇରଙ୍ଗପୁରରେ ସୁପର ହସ୍ପିଟାଲର ଘୋଷଣା କାର୍ଯ୍ୟକାରୀ ହେବା, ରାଇରଙ୍ଗପୁର ହସ୍ପିଟାଲରେ ଡାକ୍ତରଙ୍କ ପଦପଦବୀ ପୂରଣ ହେବା, ବିଶୋଇରେ ଟ୍ରାମା ସେଣ୍ଟର ପ୍ରତିଷ୍ଠାନ ହେବା, ଲୌହ ଖଣି ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠାନ ହେବା, ରାଇରଙ୍ଗପୁର ଷ୍ଟାଡିୟମକୁ ନିର୍ମାଣକୁ ସ୍ୱୀକୃତି ପ୍ରଦାନ ସମେତ ଅନ୍ୟ କେତେକ ଦାବି ମଧ୍ୟ କରାଯାଇଥିଲା। ଜିଲ୍ଲାରେ ମାଳମାଳ ମନ୍ତ୍ରୀ ଓ ବିଧାୟକ ଗସ୍ତରେ ଆସି ବିଭିନ୍ନ ସ୍ଥାନରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରୁଛନ୍ତି। ହେଲେ ଜିଲ୍ଲାରେ ଅଧାରୁ ଅଧିକ ଚିକିତ୍ସକ, କର୍ମଚାରୀ, ନର୍ସଙ୍କ ପଦପଦବୀ ଏଯାବତ ପୂରଣ ହୋଇନାହିଁ ବୋଲି ଗଣମାଧ୍ୟମକୁ ନେତୃବୃନ୍ଦ ସୂଚନା ଦେଇଥିଲେ। ଏହାର ପ୍ରତିବାଦରେ ଦଳ ପକ୍ଷରୁ ଜାତୀୟ ରାଜପଥ 220 ନମ୍ବରକୁ ଦଳୀୟ କର୍ମୀମାନେ ଅବରୋଧ କରିଥିଲେ। ରାଇରଙ୍ଗପୁରର ଦୋକାନ ବଜାର, କୋର୍ଟ କଚେରୀ, ବ୍ୟାଙ୍କ ପ୍ରତିଷ୍ଠାନ, ବାଣିଜ୍ୟ ପ୍ରତିଷ୍ଠାନ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ କରାଯାଇଥିଲା। ଏହି ବନ୍ଦ ପାଳନକୁ ବିଜେପିର ରାଜ୍ୟ ସମ୍ପାଦକ ନବୀନ ରାମ, ବରିଷ୍ଠ ବିଜେପି ନେତା ଈଶାନ ମିଶ୍ର, ବିକାଶ ମହାନ୍ତ, ନଗର ବିଜେପି ସଭାପତି ଆଡଭୋକେଟ୍ ମନୋଜ ଦାସ ପ୍ରମୁଖ ତତ୍ତ୍ୱାବଧାନ କରିଥିଲେ। ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।
ଆଜି ନବଚରଣ ମାଝୀ, ବିଧାୟକ ରାଇରଙ୍ଗପୁର ତଥା ମୟୂରଭଞ୍ଜ ଜିଲ୍ଲା, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ସଭାପତି। ଆଜି ଯେଉଁ ଆପଣମାନେ ଦେଖୁଛନ୍ତି, ଏଠି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏକତ୍ରିତ ହେଇଛୁ କୋର୍ଟ ସାମ୍ନାରେ। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ମମିତା ମେହେର ଯେଉଁ ଜଣେ ଟିଚର, ତାକୁ ଯେପରି ଭାବରେ ହତ୍ୟା କରାଗଲା, ସେଥିରେ ଯେଉଁ ପଦାଧିକାରୀମାନେ, ଅଫିସରମାନେ ଇନଭଲ୍ଭ ଥିଲେ ଏବଂ ମନ୍ତ୍ରୀମାନେ ଇନଭଲ୍ଭ ଥିଲେ, ଆଜି ପର୍ଯ୍ୟନ୍ତ ତାଙ୍କୁ ଗିରଫ କରାହେଲା ନାହିଁ କି ମନ୍ତ୍ରୀ ପଦରୁ ବହିଷ୍କାର କରାଗଲା ନାହିଁ। ଦ୍ୱିତୀୟ କଥା ହେଲା, ଆମର ଗଣତନ୍ତ୍ର ଉପାୟରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧ କରାହେଉଥିଲା ବିଭିନ୍ନ ଇସ୍ୟୁ ନେଇକରି। ସେଥିରେ ଯେଉଁ ପ୍ରକାର ବିଜେଡ଼ିର କାର୍ଯ୍ୟକର୍ତ୍ତାମାନେ ଗୁଣ୍ଡା ସାଜିକିରି ଯେମିତି ଆମର କାର୍ଯ୍ୟକର୍ତ୍ତାଙ୍କୁ ପ୍ରହାର କଲେ, ସେଥିପାଇଁ ସେଟାକୁ ଆମେ ନିନ୍ଦା କରୁଛୁ। ଏବଂ ଆମର ମୁଖ୍ୟମନ୍ତ୍ରୀ ଆମର ଏଇଠି ମହୁଲିଆ ପଡ଼ିଆକୁ ଆସିଥିଲେ ଏବଂ ସ୍ପେଶାଲିଟି ହସ୍ପିଟାଲ 100 ବେଡ଼ର କରିବା ପାଇଁ ସେଠି ପ୍ରତିଶ୍ରୁତି ଦେଇଥିଲେ, ଭଲ ଷ୍ଟାଡ଼ିୟମ୍ କରିବା ପାଇଁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ଏଡିଏମ୍ ଅଫିସ୍ ଖୋଲିବା ପାଇଁ ଏଠି ପ୍ରତିଶ୍ରୁତି ଦେଇଥିଲେ। ଆଜି ପର୍ଯ୍ୟନ୍ତ ସେ ପ୍ରତିଶ୍ରୁତି ପାଣିର ଗାର ହେଇକରି ରହିଛି। ଯେମିତି ଏଠି ଗଣଶିକ୍ଷା ମନ୍ତ୍ରୀ ପେଟେଇଛନ୍ତି, କିନ୍ତୁ ଏଠି ଡିଓ ଅଫିସ୍ ନାହିଁ, ଡିଓ ଅଫିସ୍ ନାହିଁ। ଏ ଡିଓ ରାଇରଙ୍ଗପୁର ଡିଓ ବହଳଦା ବୁଝୁଛି, ତିରିଙ୍ଗ ବୁଝୁଛି, ଚାରିଆଡ଼େ ବୁଝୁଛି। କାହିଁ ଗଲା ସେସବୁ ପୋଷ୍ଟ? ସେଟା ବି ପୂରଣ ହେଉନାହିଁ। ସ୍କୁଲରେ ଆଜି ଟିଚର ନାହାନ୍ତି, ଡକ୍ଟର ଆପଣ ଦେଖନ୍ତୁ, ଏଠି ବିଭିନ୍ନ ଡିପାର୍ଟ ଅଛି ସବ୍ ହସ୍ପିଟାଲ, ଆପଣ ଯାଆନ୍ତୁ, ଏଠି ବିଭାଗର ଡକ୍ଟର ନାହାନ୍ତି, ସବୁ ରେଫର ହେଉଛନ୍ତି ବାରିପଦା, ତାପରେ ସେଠି ବି ହେଉନାହିଁ, କଟକକୁ ଯାଉଛନ୍ତି। ଏଇସବୁ ବିଭିନ୍ନ ସମସ୍ୟା, ମୌଳିକ ସମସ୍ୟା ଅଛି। ଏଇସବୁକୁ ପ୍ରତିବାଦ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ମୟୂରଭଞ୍ଜ ବନ୍ଦ ଡାକରା ଦେଇଛି। ଏଥିରେ ସମସ୍ତେ ଯାହା ହଉ, ଏଠି କୋର୍ଟରେ ଆମେ ଛିଡ଼ା ହେଇଛୁ। କୋର୍ଟ ମାଜିଷ୍ଟ୍ରେଟ୍ ମାନେ ଆସିଥିଲେ, ତାଙ୍କୁ ବିନମ୍ର ଅନୁରୋଧ କଲା ପରେ ସେମାନେ ବି ଆମର ଅନୁରୋଧକୁ ରକ୍ଷା କରିଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। ଏବଂ ଆମର ମୟୂରଭଞ୍ଜବାସୀକୁ ଯେଉଁ ସହଯୋଗ ଆଜି ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ ବନ୍ଦରେ, ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।
ଜନତା ପାର୍ଟି ତରଫରୁ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। ତା କାରଣ ହେଲା ଆମର ଯେଉଁ ମମିତା ମେହେରର ହତ୍ୟାକାଣ୍ଡ, ଯେଉଁଭଳି ଭାବରେ ତାକୁ ଜଘନ୍ୟ ଭାବରେ ହତ୍ୟା କଲେ, ପ୍ରମାଣ ନଷ୍ଟ କରିବା ପାଇଁ ତାକୁ ପୋଡ଼ିକିରି ପୋତିଦେଲେ ଏବଂ ଅନେକ କଷ୍ଟରେ ଏସବୁ ଲୋକଲୋଚନ ସାମ୍ନାକୁ ଆସିଲା। ସେସବୁ ପାଇଁ ଯେଉଁ ମନ୍ତ୍ରୀମାନେ ଘଣ୍ଟ ଘୋଡ଼େଇବା ପାଇଁ, ମନ୍ତ୍ରୀମାନଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ସାରା ଶାସନ କଳ ଲାଗି ପଡ଼ିଲା, ତାରି ପ୍ରତିବାଦରେ ଆମେ ଭାରତୀୟ ଜନତା ପାର୍ଟି ସମସ୍ତଙ୍କ ସାମ୍ନାରେ ଆଜି ବିକ୍ଷୋଭ କରୁଛି।
ରାଜ୍ୟ ସମ୍ପାଦକ, ଭାରତୀୟ ଜନତା ପାର୍ଟି। ଆଜି ସାରା ମୟୂରଭଞ୍ଜରେ ଭାରତୀୟ ଜନତା ପାର୍ଟି ତରଫରୁ ବନ୍ଦର ଡାକରା ଦିଆଯାଇଛି। କାରଣ ହେଉଛି ଯେଉଁ ମମିତା ମେହେର ହତ୍ୟାକାଣ୍ଡ ତଥା ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ କରିକି ଗୋଟେ ଯେଉଁ ଫାର୍ସ ଚଲେଇଛନ୍ତି ରାଜ୍ୟ ସରକାର ଆଉ ବିଜେଡ଼ିର ଯେଉଁ ଗୁଣ୍ଡା ରାଜ ଚାଲିଛି, ତା ବିରୁଦ୍ଧରେ ଆଜି ସାରା ମୟୂରଭଞ୍ଜରେ ବନ୍ଦ ଡାକରା ଦିଆହେଇଛି। ମୋର ମନେ ଅଛି, ୟା ପୂର୍ବରୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା, 30,000 ଲିମିଟେସନ୍ ଥିଲା।
କିନ୍ତୁ ସେଇଟାରେ ସରକାର ଆମ ରୋଗୀମାନଙ୍କୁ ଫେସିଲିଟି ଦେଇପାରିଲେ ନାହିଁ। କିନ୍ତୁ ଏବେ 10 ଲକ୍ଷ, 15 ଲକ୍ଷ, ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି, ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ ଏଇଟା ଗୋଟେ ଫାର୍ସ ଚଲେଇଛନ୍ତି। ତାକୁ ବିରୋଧ କରିକି ସାରା ମୟୂରଭଞ୍ଜରେ ଭାରତୀୟ ଜନତା ପାର୍ଟି ବନ୍ଦ ଡାକରା ଦେଇଛି।